ଦେଖନ୍ତୁ, ସମ୍ବିଧାନରେ ଏବଂ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ବାଚସ୍ପତିଙ୍କର ସବୁଠାରୁ ଅଧିକା ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ସେ ପଦବୀର ପଦମର୍ଯ୍ୟାଦା ରଖିବାର ଆବଶ୍ୟକତା ସେ ଗୃହର ସମସ୍ତ ସଦସ୍ୟଙ୍କର ରହିଛି। ଦୁଃଖ ପରିତାପର ବିଷୟ, ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି, ସେଠି ମଧ୍ୟ ସଂସଦ ଚାଲୁଛି, ସେଠି ମଧ୍ୟ ସ୍ପିକର ଅଛନ୍ତି। ସେଠି ଦେଖନ୍ତୁ ଆମର ସାଂସଦମାନଙ୍କର ଆଚରଣ କେଉଁଭଳି ଭାବରେ ସଦାବେଳେ ସେମାନେ ପ୍ରଶଂସିତ ହେଉଛନ୍ତି। ସବୁ ସମୟରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାମାନେ ମଧ୍ୟ ପ୍ରଶଂସା କରୁଛନ୍ତି ଯେ ସବୁଠାରୁ ଭଲ ଆଚରଣ ହେଉଛି ବିଜୁ ଜନତା ଦଳ ସଦସ୍ୟଙ୍କର। କିନ୍ତୁ ଦୁଃଖ ପରିତାପର ବିଷୟ, ସେଇ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଅଛନ୍ତି ଏଠି କେଉଁଭଳି ଭାବରେ ଅଶୋଭନୀୟ ଆଚରଣ କରୁଛନ୍ତି। ଏବଂ ତାଠାରୁ ସବୁଠାରୁ ନିନ୍ଦନୀୟ ବିଷୟ ହେଲା, ଜଣେ ଦଳିତ, ଜଣେ ଅନୁସୂଚିତ ମହିଳା ଏତେ ସଂଘର୍ଷ କରିକି ଯେଉଁ ଜାଗାରୁ ଯାଇକି ଆଜି ପହଞ୍ଚିଛନ୍ତି, ଆଜି ପ୍ରତ୍ୟେକଟି ମହିଳା ତାଙ୍କ ଦ୍ୱାରା ଆଜି ଅନୁପ୍ରାଣିତ, ଆଜି ଗର୍ବିତ, ସେ ଜଣେ ଉଦାହରଣ। ତାଙ୍କ ପ୍ରତି ଯେଉଁଭଳି ଭାବରେ ଯେଉଁ ଆଚରଣ କରାଗଲା, ଇଏ ପ୍ରତ୍ୟେକ ମହିଳାଙ୍କ ପ୍ରତି ଇଏ ଅସମ୍ମାନ। ଆର ଜବାବ 2024ରେ ସାଧାରଣ ନିର୍ବାଚନରେ ମା ମାନେ ଦେବେ ନିଶ୍ଚିତ ଭାବରେ।